ଭଗବାନଙ୍କ ପାଇଁ ଭଗବାନ ସାହା। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଢେଙ୍କାନାଳ ଜିଲ୍ଲା ଗଦାଶିଳା ଗାଁରେ ଏପରି କିଛି ଘଟଣା ଘଟିଛି ଭଗବାନ ନାୟକଙ୍କ କ୍ଷେତ୍ରରେ। ସରକାରଙ୍କ ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ବିଭିନ୍ନ ଯୋଜନା ରହିଥିଲେ ମଧ୍ୟ ଭଗବାନଙ୍କ ପାଇଁ ସେସବୁ ସାତ ସପନ ପାଲଟିଛି।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗଦାଶିଳା ଗାଁର ଭଗବାନ ନାୟକ। ଆମ୍ବ ଗଛ ମୂଳେ ଛିଣ୍ଡା ଜରି ଓ ଅଖା ବସ୍ତା ଘେରା ଝାଟିଘର ଭିତରେ ଅସହାୟ ଭାବେ ଜୀବନ ବିତୁଛି। ଭଗବାନ ଦିନମଜୁରିଆ ଭାବେ କେଉଁଠି ଘର ଛପର ତ କେଉଁଠି ଧାନ ବେଙ୍ଗଳା କରି କଷ୍ଟେମଷ୍ଟେ ପେଟ ପୋଷୁଛନ୍ତି। ଆଉ ଏହି ଭଙ୍ଗା କୁଡ଼ିଆ ବୟାନ କରୁଛି ତାଙ୍କ ସ୍ଥିତି ପରିସ୍ଥିତିର କାହାଣୀ। ଯେଉଁଦିନ କାମ ମିଳେ ସେଦିନ କୁଡ଼ିଆରେ ଚୁଲି ଜଳେ, ନଚେତ୍ ଗାଁ ଲୋକଙ୍କ ଦୟାକୁ ଅପେକ୍ଷା କରନ୍ତି ଭଗବାନ। ରାସନ କାର୍ଡ ପାଇଁ ସରପଞ୍ଚଙ୍କୁ ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ସେ କହିଛନ୍ତି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଇଏ ମୋର ଘର ଦ୍ୱାର ନାହିଁ, ମୁଁ ଅନ୍ୟଠି ଗଛ ମୂଳେ ରହୁଛି, ଯେଉଁଠି ପାଉଛି ସେଇଠି ରହିଯାଉଛି। ଆଉ ବର୍ଷା ଦିନେ ବହୁତ ହଇରାଣ ହେଉଛି। ଡିଲର ପଚାରିଲା ବେଳକୁ ସେ କହୁଛି ତୁମର କେମିତି କଟିଲା, ମୁଁ କେମିତି କହିବି।
କେତେ ବର୍ଷ ହେଲା ଚାଉଳ କାର୍ଡ କଟିଗଲାଣି?
ମୁଁ ତଥାପି 5 ବର୍ଷ ହେଲା।
ସେ ପାଖାପାଖି 5-6 ବର୍ଷ ହେଲା ଏଇଠି ରହୁଛନ୍ତି। ଆଉ ତାଙ୍କର ଇନ୍ଦିରା ଆବାସ ପାଇବା ପାଇଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ କୁଡ଼ିଆ ଯୋଜନାରେ ପାଇବା ପାଇଁ ସେ ସରପଞ୍ଚ ଏବଂ ବିଡ଼ିଓ ମହାଶୟଙ୍କୁ ବାରମ୍ବାର ବି ସାକ୍ଷାତ କରିଛନ୍ତି, ଦରଖାସ୍ତ ଦେଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥର ତାଙ୍କ ନାଁଟା ବାହାରି ପାରିନି।
ଭଗବାନ ଅବିବାହିତ, ବାପା ଆରପାରିକୁ ଚାଲିଗଲେଣି, ମାଙ୍କ ବୃଦ୍ଧା ଅବସ୍ଥା। ନିଜେ ରୋଗଗ୍ରସ୍ତ ଥିବାରୁ ପରିବାରଠୁ ଅଲଗା ରହୁଛନ୍ତି ଭଗବାନ। ସୁସ୍ଥ ହେବା ପାଇଁ ଏକ ଅସ୍ତ୍ରୋପଚାରର ଆବଶ୍ୟକ ରହିଛି, କିନ୍ତୁ ସେଥିପାଇଁ ଅର୍ଥ ସାଜିଛି ବାଧକ। ତେବେ ଭଗବାନଙ୍କ ସମ୍ପର୍କରେ ସେ ବିଡିଓଙ୍କୁ ଅବଗତ କରାଇଛନ୍ତି। ସେ ହିଁ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ସରପଞ୍ଚ କହିଛନ୍ତି।
ଯେତେବେଳେ ଆସୁଛି ମେଘ ପବନ, ସେ କୁଡ଼ିଆ ଉଡ଼େଇ ନେଉଛି। ପୁଣି କିଛି ଦିନ ପରେ ସେ କୁଡ଼ିଆକୁ ପୁଣି ଛିଣ୍ଡା ଜରି ପାଲ ଦେଇକି ସେ ପୁଣି କୁଡ଼ିଆ ରିପେୟାର କରୁଛନ୍ତି। କଲା ପରେ ଆଉ ଯଦି ଅଧିକ ମେଘ ବର୍ଷା ହେବ ତ କାହା ପିଣ୍ଡା ବାରଣ୍ଡା ସେ ଯାଇ ଶୋଇପଡ଼ନ୍ତି। ସରକାରଙ୍କୁ କହୁଛି, ଏତିକି ବିନୀତ ଅନୁରୋଧ କରୁଛି ଯେ ତାଙ୍କୁ ଯଥାଶୀଘ୍ର ଗୋଟେ ଆବାସ ଯୋଗ୍ୟ, ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଅନ୍ତ୍ୟୋଦୟ କାର୍ଡ଼ ତାଙ୍କୁ ଦେଲେ ଆମେ ମଧ୍ୟ ସରକାରଙ୍କ ଖୁସି ହେବୁ।
ଯେହେତୁ ଆମେ ସରପଞ୍ଚ, ଆମେ କୌଣସି ଇନକ୍ୱାରି କରିବାକୁ ଆମକୁ କେହି ଆମର ଉପରସ୍ଥ ଯେଉଁ କର୍ମଚାରୀ ଅଛନ୍ତି କେହି କହୁନାହାନ୍ତି। ବର୍ତ୍ତମାନ ଯଦି ବିଡ଼ିଓଙ୍କ ପାଖରେ ଯେହେତୁ ଯାଇଛି, ରିପୋର୍ଟଟି ଯାଇଛି, ସିଏ ବର୍ତ୍ତମାନ ଆସିବେ। ଯଦି ଇନକ୍ୱାରି ଟିମ୍ ଆସିକିନି ତାଙ୍କ ଘର ପ୍ରକୃତ ଘର ସେ ପାଇବା ଲୋକ ଇନକ୍ୱାରି କଲା ପରେ ଯଦି ସେ ପାଇବା ହକଦାର, ମୁଁ ବି ସେଇଥିରେ ତାଙ୍କୁ ସହଯୋଗ କରିବି।
ପ୍ରଶାସନ ପକ୍ଷରୁ ତୁରନ୍ତ ଭଗବାନଙ୍କୁ ସରକାରୀ ଯୋଜନା ସବୁ ପ୍ରଦାନ କରିବାକୁ ଦାବି ହୋଇଛି।
ବାରମ୍ବାର ବିଡ଼ିଓ କଥା କୁହନ୍ତୁ, ପଞ୍ଚାୟତର ସରପଞ୍ଚ କୁହନ୍ତୁ, ଘର ପାଇଁ ଏବଂ ରେସନ କାର୍ଡ଼ ପାଇଁ ଆବେଦନ କରୁଥିଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଯାହାକି ଗ୍ରାମବାସୀ କହୁଛନ୍ତି ଭଗବାନଙ୍କୁ କେବଳ ଭଗବାନ ସହାୟ। ତେବେ କେବେ ମିଳିବ ତାଙ୍କୁ ଖାଦ୍ୟ ଯୋଜନାରେ ଚାଉଳ ଏବଂ କେବେ ମିଳିବ ବାସଗୃହ, ସେଥିପାଇଁ ଭଗବାନ ଅପେକ୍ଷା କରିଛନ୍ତି। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।